ଚାଷୀ ମୁଣ୍ଡରେ ଚଡ଼କ। ଉପକୂଳରେ ବର୍ଷା, ପଶ୍ଚିମରେ ମରୁଡ଼ି। ଓଡ଼ିଶାର ଚାଷୀକୂଳ ଏବେ ଚିନ୍ତାରେ। ଗୋଟିଏ ରାଜ୍ୟରେ ଏକା ସମୟରେ ଦୁଇଟି ଭିନ୍ନ କାରଣ ପାଇଁ ଚାଷୀଙ୍କ ଆଖିରେ ନିଦ ନାହିଁ। ଉପକୂଳରେ ବାତ୍ୟା ଦାନା ପାଇଁ ଚାଷ କ୍ଷେତରେ ଶୋଇପଡ଼ିଛି ଚାଷୀଙ୍କ ସୁନାର ଫସଲ। ଅନ୍ୟପଟେ ପଶ୍ଚିମରେ ମରୁଡ଼ି ପାଇଁ ଚାଷ କ୍ଷେତ ଫସଲ ଶୂନ୍ୟ ହୋଇପଡ଼ିଛି। ବାତ୍ୟା ପ୍ରଭାବରେ 15ଟି ଜିଲ୍ଲାରେ ବର୍ଷା ପାଇଁ ସରକାର ଚାଷୀଙ୍କୁ ସତର୍କ କରିଛନ୍ତି। କିଏ ଅମଳ ପୂର୍ବରୁ ଧାନ କାଟିଛି ତ ପୁଣି କାହା ଜମିରେ ମାଡ଼ିଯାଇଛି ପାଣି। ହେଲେ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଭାବୀ ବର୍ଷା ପାଇଁ ଚାଷ ଜମି ଫାଟି ଆଁ କଲାଣି। ଜଳ ଅଭାବରୁ ଧାନ ଗଛଗୁଡ଼ିକ ଜଳିଗଲାଣି। ଏ ଦୃଶ୍ୟ ହିଁ ବୟାନ କରୁଛି ସୁନ୍ଦରଗଡ଼ ବିଭିନ୍ନ ଅଞ୍ଚଳରେ କେତେ ଉଗ୍ର ରୂପ ଧାରଣ କଲାଣି ମରୁଡ଼ି।
18 ଏକର ତ ମୁଇଁ ଚାଷ କରିଥିଲି, ବାକି 3100 ଶୁନିକିରି ସମସ୍ତେ ଭଲସେ ଚାଷ କର୍ମୁ କହିକିରି ଭାବିଥିଲୁ, ଆଉ ଏ ବର୍ଷ ଭଲ୍ ଚାଷ ହେବା କହିକିରି ଭାବିଥିଲୁ। କିନ୍ତୁ ଟୋଟାଲି ଏ ବର୍ଷ ବର୍ଷା ହେଇନି, ଗୋଟେ ବର୍ଷା ଯେନ୍ଟା ହେଇଥିଲା, ଆଉ ଟୋଟାଲି ଏସେନ୍ ଯାକର ବର୍ଷା ନିଆ ହୁଏ। ଆଉ କାଣା ଆଶା କର୍ମୁ? ଟୋଟାଲି ତ ସରିଗଲା, ମରୁଡ଼ି ହେଇଗଲା ଟୋଟାଲ୍। ଆଉ।
ଧାନ ମାନେ ସବୁ ଭୁଇଁଗରା ବି ଫାଟିଗଲାନ, ଧାନ ମରିଗଲାନ। ପ୍ରଶାସନର କୌଣସି ମେମ୍ବର ଗୋଟେ ବି ଆସିକରି ଏଠାନେ ଆମର ଇନା କେନ୍ତା ହେଇଛେ କାଣା ନି ସବୁ କିଛି ଦେଖା ଦୁଖି ନି କରବାର୍। ଆମର ଏ ଏରିଆଟା ଯେନ୍ ମରୁଡ଼ି ହେଇଛେ, ସେ ଏରିଆକେ ଆସିକରି ତାଙ୍କର ସର୍ଭେ କରୁନ୍, କ୍ରପ୍ କଟିଂ କରୁନ୍ ଆଉ ଏରିଆକେ ପୁରା 100% ମରୁଡ଼ି ଘୋଷଣା କରୁନ୍।
3100 ଟଙ୍କାରେ ଧାନ କିଣିବାକୁ ସରକାରଙ୍କ ନିଷ୍ପତ୍ତି ପରେ ସୁନ୍ଦରଗଡ଼ରେ ଚଳିତ ବର୍ଷ ଧାନ ଚାଷ ବଢ଼ିଥିଲା। ନିଜ ଜମି ସହ ଭାଗ ଜମି ନେଇ ଅଧିକରୁ ଅଧିକ ଧାନ ଚାଷ କରିଥିଲେ ଚାଷୀ। ହେଲେ ଅଭାବୀ ବର୍ଷା ପାଇଁ ଏବେ ସ୍ଥିତି ଏମିତି ଯେ କ୍ୱିଣ୍ଟାଲ ପିଛା 3100 ପାଇବେ କ'ଣ, ବରଂ ଋଣ କେମିତି ପରିଶୋଧ କରିବେ ସେ ଚିନ୍ତାରେ ଚାଷୀ। 17ଟି ବ୍ଲକର ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହି କୃଷି ବିଭାଗ ଦୋଷ ଝାଡ଼ିଛି।
ସରକାର 3100 ଟଙ୍କା ଧାନ ବଢ଼େଇ ଦେଲା ବୋଲିକିରି ଆମେ ସବୁ ଚାଷ କରିଥିଲୁ। ଠିକ୍ ସମୟରେ ପାଣି ନି ହେଲା, ମରୁଡ଼ି ହେଇଗଲା।
କେନ୍ତା ଅବସ୍ଥା ଅଛି ଏଖେନ୍ ତମର ଖେତ୍ ଥି?
କାଁ ଅଛି ଆଜ୍ଞା, ଦେଖୁଛ ତ ସବୁ ମରୁଡ଼ି ହେଇଯାଇଛେ, ପାଣିର ସୁବିଧା ନେଇ, କିଛି ନେଇ।
ପାଣିର ଅଭାବ ଜନିତ ପରିସ୍ଥିତି ଧାନରେ ଦେଖାଯାଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକକୁ ରିପୋର୍ଟ ମାଗିଛୁ। ସେଟା ଆସିଲା ପରେ ତାର ଯେଉଁ ବିହିତ ବ୍ୟବସ୍ଥା ଅଛି, ତାକୁ ଗୋଟେ DLC କରି ସେଟାକୁ ଆମେ ଆମର କଲେକ୍ଟରଙ୍କ ନଲେଜକୁ ନେଇ ତାର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମେ ଯେ ଚାଷୀମାନଙ୍କୁ ସହାୟତା ଦିଆଯାଇପାରିବ।
ସରକାରୀ ଅଧିକାରୀଙ୍କ ରିପୋର୍ଟ ଉପରେ ଚାଷୀଙ୍କ ଭାଗ୍ୟ ନିର୍ଭର କରୁଛି। କିନ୍ତୁ ଏହି ରିପୋର୍ଟ କେବେ ଆସିବ ଏବଂ ସରକାରୀ ଅଧିକାରୀ କେବେ ସମୀକ୍ଷା କରିବେ ତାହା ଉପରେ ନଜର ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।